କାରକ ଭାବନାଶାୟ ସୂତ୍ର ଅଛି। ଆଉ ଗୋଟେ ସୂତ୍ରଟା ହେଉଛି ଯେ ବ୍ୟୟ କରେ ଗୁରୁ, ବିନାଶ କରେ ଗୁରୁ। ଗୁରୁ ଯେଉଁଠି ବସିବ ସେ ଜାଗାଟାକୁ ବିନାଶ କରିବ। ଠିକ୍ ଅଛି। ଗୋଟେ ତ ଶନି ଯେଉଁଠି ବସିବ ସେଇଠି ଉଦ୍ଧାର କରିବ, କିନ୍ତୁ ଶନି ଯେଉଁଠି ଦେଖିବ ଡେଷ୍ଟ୍ରୟ କରିବ। ଗୁରୁ ଯେଉଁଠି ବସିବ ତାକୁ ଡେଷ୍ଟ୍ରୟ କରିବ, ଯେଉଁଠି ଦେଖିବ ଅମୃତମୟ ଦୃଷ୍ଟି ସେଇଠି ଉନ୍ନତି କରାଇବ। କରେକ୍ଟ? ତ ସୂତ୍ର is there, but କାରକ ଭାବନାଶାୟ ସୂତ୍ର ହେଲା ଯେ ଯେଉଁ ଜାଗା ପାଇଁ ଗୁରୁ କାରକ, ଗୁରୁ ପଞ୍ଚମର କାରକ, ଗୁରୁ ସାଦି ବିବାହ ଘରର କାରକ, ଗୁରୁ ସନ୍ତାନର କାରକ, ଗୁରୁ ଲଗ୍ନର କାରକ, ଗୁରୁ ଧନର କାରକ, ଗୁରୁ ଜ୍ଞାନର କାରକ। ତ ଏଇ ଘର ଗୁଡ଼ାକରେ ଯଦି ବସିଲା ଏବଂ ଯଦି କାରକ ଭାବନାଶୟ ସୃଷ୍ଟି ହେଲା, ତାହେଲେ ସେଗୁଡ଼ାକ ଜୀବନରେ ଲେଟ୍ ହେବ କିମ୍ବା ମିଳିବନି କିମ୍ବା କମ୍ ମିଳିବ, ସେ ଫଳ ଗୁଡ଼ାକୁ ଡେଷ୍ଟ୍ରୟ କରିବ। ଠିକ୍। କିନ୍ତୁ ଯଦି ବର୍ତ୍ତମାନ ଏକାଦଶକୁ ଗୁରୁ ଗଲା ଏବଂ ଦେଖିଲା, ଖରାପ କେଉଁଠି କରିବ? ଯଦି ଗୁରୁ ଦଶମରେ ବସିକି ତମର ଚାକିରି ଖାଇଦେଲା, ତାମାନେ ଦଶମ ସ୍ଥାନରେ ଘର ଖରାପ କଲା, ଏଠି ଅସୁବିଧା କ'ଣ? କିନ୍ତୁ ଦଶମର ସ୍ଥିର କାରକ ଗୁରୁ ବୃହସ୍ପତି କେତେ ଠିକ୍ ଅଛି। ଆଉ ଗୁରୁ ଜ୍ଞାନର କାମ, ତାର କର୍ମରେ କ'ଣ କାମ ଗୁରୁର? ତାକୁ ମୁଁ ନେଇକି କର୍ମ ଘରେ ବସିବି, "ଏ ଗୁରୁ, କାମ କରିବୁ ଚାଲେ।" ଗୁରୁ କହିବ, ମୁଁ ଅର୍ଡ଼ର ଦେବି, ଆଶୀର୍ବାଦ ଦେବି, ପ୍ରବଚନ ଦେବି, ଜ୍ଞାନ ବାଣ୍ଟିବି, ନାଇଁ ସନ୍ତାନ ଫନ୍ତାନ ପୈଦା କରିବି, ବାହାଘର କରେଇଦେବି। କାମ ମୋତେ କହିଲେ ମୁଁ କ'ଣ କାମ କରିବାକୁ ଗୁରୁ ହେଇଛି ନା କ'ଣ? ବାବା ଲୋକ ମୁଁ। ତେଣୁ ସେଠି ଭଲ କାମ କରିପାରିବନି। ଠିକ୍ ଅଛି। ହଁ, କିନ୍ତୁ ସେଇଭଳିଆ ଲାଭ କ୍ଷେତ୍ରରେ ଗୁରୁ କ୍ଷେତ୍ରୀ ଯେଉଁମାନେ ଲାଭ ଖୋଜନ୍ତିନି, ଆଉ ଲାଭ କ'ଣ ହେବ, ଯାହାଟା ଦେଲେ ଚଳିଯିବ, କରିଦେବା। ତେଣୁ ଲାଭ ପାଇଁ ବି ଠିକ୍ ନୁହଁ। କିନ୍ତୁ ଲାଭ ସ୍ଥାନରେ ଯେଉଁ ଗୁରୁ ଗ୍ରହ ଗଲା, ସିଏ ସେଇଠି ଭଲ ଫଳ ଦେବାକୁ ବାଧ୍ୟ। ତ ସେଇ ଏଲିମେଣ୍ଟରେ ଯାହା ଯାହା ଭଲ ଫଳ ମିଳିବାର ଅଛି, ଗୁରୁ ଚଳନ ଏକାଦଶ କର୍କ ରାଶିକୁ ଯେତେବେଳେ ଯିବେ, ସେତେବେଳେ ସେସବୁ ଫାଇଦା ତ ମିଳିବ ଜରୁର। କାହିଁକିନା ଏକାଦଶ ସ୍ଥାନରେ ଗୋଟେ ହେଉଛି କ'ଣ ନା ଏମ୍ପ୍ଲିଫାଏ ହାଉସ୍। ଯେକୌଣସି ଗ୍ରହ ବସିଲା, ତାର କାରକତ୍ୱ ଫଳରେ ଏବଂ ସେ ଘର ସେଇଠି କ'ଣ କରେ, ବଢ଼େଇ ଦିଏ ଫଳକୁ। ତେଣୁ ସେଇ ଦୃଷ୍ଟିକୋଣରୁ ଏକାଦଶ ଆକ୍ଟିଭେଟ୍ ହେଲା ମାନେ ପଞ୍ଚମ ଆକ୍ଟିଭେଟ୍ ହେବ, ତ ସନ୍ତାନ କ୍ଷେତ୍ର ସମସ୍ୟା ଦୂର ହେବ। ସେଇଠି ଗୁରୁ ବସିଲା ତ ତୁମର କର୍କ ରାଶିର ତୃତୀୟ ସ୍ଥାନ, ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, ପରାକ୍ରମ, କମ୍ୟୁନିକେସନ୍, ୟାକୁ ବହୁତ ଭଲ ବଢ଼େଇବ। ସେଠି କେତୁ ବସିକି ଡିଷ୍ଟର୍ବ କରୁଥିଲା, ତାକୁ ସମାଧାନ କରିବ। ସେଇଠି ବସିକି ନବମ ଦୃଷ୍ଟିରେ ଗୁରୁ ତୁମର ସପ୍ତମ ସ୍ଥାନକୁ ଦେଖିବେ, ବାହାଘର କରାଇଦେବେ। ଠିକ୍ ଅଛି। ବିବାହ ଇତ୍ୟାଦି ଯୋଗ ଆସିବ। କାହିଁକିନା ଗୁରୁ ବୃଷ ରାଶିରୁ ଅଷ୍ଟମ ସ୍ଥାନ, ସପ୍ତମ ସ୍ଥାନ, ଅଷ୍ଟମ ସ୍ଥାନ, ନବମ ସ୍ଥାନକୁ ଯେତେବେଳେ ଦେଖିବେ ମକର ରାଶିକୁ, ତ ବ୍ୟବସାୟୀକୁ ବଢ଼େଇବେ, ଯାତ୍ରା ଇତ୍ୟାଦିକୁ ବଢ଼େଇବେ। ଆଉ ତତ୍ ସହିତ ଯେତେକ ଯାକ ତୁମର ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବେ। କାହିଁକିନା କର୍କ ରାଶିବାଲାଙ୍କର ସପ୍ତମାଧିପତି ଅଷ୍ଟମରେ ଯାଇକି ବହୁତ ସମସ୍ୟା କେକଡ଼ାବାଲାଙ୍କର ବିବାହ ଦମ୍ପତ୍ୟ ଜୀବନରେ। ତ ଗୁରୁ ସେଠି ଦେଖିଲା ମାନେ ସେ ସମସ୍ୟା ସମାଧାନ ହେବ। ବିଜନେସ୍ କୋ ପାର୍ଟନର ସହିତ ଭଲ ରିଲେସନସିପ୍ ହେବ, ସ୍ପାଉସ୍ ଗୁଡ୍ ରିଲେସନସିପ୍ ହେବ। ଏଇ କଣ୍ଡିସନରୁ ରକ୍ଷା କରିବେ। କିନ୍ତୁ ଅଷ୍ଟମସ୍ଥ ଶନି କର୍କଟ ରାଶିରେ ଛାଡ଼ିବା ଜନ୍ତୁ ନୁହଁ, ସିଏ ତାର ଠୁକିବାଟା ଠୁକିବ। ଠିକ୍ ଅଛି। ତା ପାଇଁ ଯାହା ରେମେଡ଼ି ଦରକାର କରିଦେଲେ ଠିକ୍ ହେଇଯିବ। ସେଠି ୱରିଡ୍ ହେବାର କିଛି ବିଷୟ, ଚିନ୍ତା କରିବାର ବିଷୟ କିଛି ନାହିଁ। Okay, problem is there, but ଏଇଟା ବହୁତ ଲଙ୍ଗ୍ ଟାଇମ୍ ସଷ୍ଟେନ୍ କରିବା ବାଲା ନୁହଁ। ମ୍ୟାକ୍ସିମମ୍ ଆଉ ବର୍ଷେ ଦେଢ଼ ବର୍ଷ, ବର୍ଷେ ବି ନାହିଁ, ଆଉ 14 ମାସ ରହିଲା। 25 ମାର୍ଚ୍ଚ ଏପ୍ରିଲ ପରେ ପରେ ଏଇସବୁ ମ୍ୟାଟର ସଲ୍ଭ ହେଇଯିବ। ଏଇଟା ୱରିଡ୍ ହେବାର କିଛି ନାହିଁ।